ବାହାରିଲ ସକାଳୁ ସକାଳୁ, ଶୀତ ଲାଗୁଛି, ସୁଜ୍ ପିନ୍ଧୁଛି ଯିବା ପାଇଁ। ପିନ୍ଧୁ, ଜଲ୍ଦି ପିନ୍ଧୁ, ସେ ଯିବ। ବ୍ୟାଗ୍ ଚାଲ, ଯାଇ ପହଞ୍ଚି କଲ୍ କରିବ।
ଦେଖିଆ, ସ୍କୁଲ ଯିବି।
ଶୀତ ଲାଗିବ କହୁଛି, ପିନ୍ଧେଇ ଯାଉନି, ଶୁଣିଲାନି। ବ୍ୟାଗ୍ ଗଳା। ପହଞ୍ଚି କଲ୍ କରିବ। ବାହାରିଲୁ ଜଣଙ୍କ ପରେ ଜଣେ। ବାବୁଲ ସକାଳୁ ପଳେଇଲା, ତାପରେ ତୁ, ତାପରେ କ୍ରିସ୍, ତାପରେ ମୁଁ କଟିଯିବି। ଆଉ ଆସିଲା ବେଳକୁ କେହି ନଥିବେ, ଆଉ ଲିପା ତ ନାହିଁ। ଆଉ ବୁଟ ଗେଟଅପ୍ ଦେଖ, ସାଇକେଲ ଧରିକି ଅଧା ବାଟ ଯିବ, ସେଠୁ ପୁଣି ସ୍କୁଲ ଗାଡ଼ିରେ ଯିବ। ଏ ତ ହଉ ଯା। ଏକ୍ଜାମ୍ ଅଛି କି? ଚାଲ, ସ୍କୁଲ ପଳେଇବ, ସମସ୍ତେ ପଳେଇବ। ବବୁଲ ନା ପଳେଇଛନ୍ତି, ଦିଦି ପଳେଇଲା, ତୁ ପଳେଇବୁ, ମୁଁ କ'ଣ କରିବି ଏକୁଟିଆ? ମୁଁ ଗୋଟେ ବେଳକୁ ଯିବି, ଗୋଟେ ପର୍ଯ୍ୟନ୍ତ କ'ଣ କରିବି ରେ? ଗୋଟେ ପର୍ଯ୍ୟନ୍ତ କ'ଣ କରିବି ଏକୁଟିଆ? ଚକୋଲେଟ୍ ନେଇଛୁ ସ୍କୁଲ? ସ୍କୁଲ ନେଇ ଚକୋଲେଟ୍? କମଳା ନେଇଥାନ୍ତୁ ବା, କମଳା ନେଇଥାନ୍ତୁ କହୁଥିଲୁ, ନେଲୁନୁ? ବାଡ଼ିକି ତ ଡାକୁଥିଲି, ଗଲୁନୁ। ନେ ଆଉ ଗୋଟେ ଚକୋଲେଟ୍, ତିନିଟା ଚକୋଲେଟ୍ ହେଇଗଲା। ଖାଇବୁ, ମନେ ଦେଇକି ପାଠ ପଢ଼ିବୁ, ହେଲା? ବୁଝିପାରିଲୁ ତ? ହଉ ତାହେଲେ ଯା। ଆଉ ଓହୋ ରେ ମୋ ଭାଇ। ହଉ ହଉ, ଯା, ଆସିଲେ ଦେଖାହବ। ଆଉ କୋଉଦିନ। ଆଉ ଟାଟା, ସମସ୍ତଙ୍କୁ କରିଦେ ଟାଟା। ଟାଟା। ମୁଁ ବାହାରିଲି ବାଡ଼ିକି, ଆଜି ପଳେଇବି, ସେଥିପାଇଁ ଟିକେ ପରିବା ଦେଖିବା ବାଡ଼ିରେ କ'ଣ ଅଛି। ଯଦି କିଛି ତ ନାହିଁ, ଭେଣ୍ଡି ଫେଣ୍ଡି ଟିକେ ଆଉ କମଳା ଟିକେ ଲଗେଇ ଯାଇଥିଲା, ନେଇକି ଯିବ ଘରକୁ ପଠେଇବା ପାଇଁ। ଯାଉଛି ଟିକେ ତୋଳିକି ନେଇ ଆସେ, ଦେଖିବା କ'ଣ ହେଇଛି ବାଡ଼ିରେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଭେଣ୍ଡି ଅଳ୍ପ ହେଇଥିଲା, ନେଇ ଆସିଛି। ଏବେ ଚାଲିଲି କମଳା ଦିଟା ତୋଳିକି ନେଇଯିବା ଲକି ପାଇଁକି। ଆଉ ଆମର ବାଡ଼ିରେ କିଛି ପରିବା ନାହିଁ, ସବୁ ଖତମ ହେଇଯାଇଛି। କ'ଣ ତୋଳିବି? ଇଏ ତ ସବୁ ପାଚି ପୁଚା ଗଲାଣି, ସବୁ ପାଚି ଯାଇଛି। ଏ ପାଖରୁ ପାଖରୁ ତୋଳି ନେଇ ପଳେଇବି, ପୁରା ପାଚିଗଲାଣି। ଚାଲ ତୋଳିକି ତାକୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କମଳା ନେଇ ଆସିଲି। ମୋ ହାତ ସବୁ କୁନ୍ଦୁରି ତୋଳିକି ସବୁ ଇଏ ଲାଗିଯାଇଛି। ନେଇଯିବା ୟାକୁ। ଦାଟା ନେଇକି ଆସିଥିଲି, ଚାଲ ଘରେ ଯାଇ ଦେଖାଉଛି। ଏଠି ନେଇ ଆସିଛି ବାଇଗଣ, ଛୋଟ ଛୋଟ କଷି କଷି ହେଇଥିଲା, ନେଇ ଆସିଲି। ଆଉ ପୋକ ହେଇଯାଉଛି। ଆଉ ତା ଦେହରେ ଅଛି କୁନ୍ଦୁରି, ଏପଟରେ ପୋଇ ଆଉ ଭେଣ୍ଡିଟା ତଳେ ଭେଣ୍ଡି। ଏଠି କମଳାଟା ଲକିଙ୍କ ଘରକୁ ଯିବ। ବାସ୍ ଏତିକି, ଆଉ କଇଥା ଦୁଇଟା ଅଛି, ପୁରେଇ ଦେବା ବ୍ୟାଗ୍ରେ। ତ ସାଙ୍ଗମାନେ, ସକାଳର ଖାଇବା ଆସିଲା ପଖାଳ ଭାତ, ଆଳୁ ଟିକେ ନେଇ ଆସିଛି ଦଳିବା ପାଇଁ। ଆଉ ଏଟା ହେଉଛି ଭେଣ୍ଡି ଆଳୁ ଚଡ଼ଚଡ଼ି ଆଉ ଓଲୁଅ ଭର୍ତ୍ତା, କଲରା ଆଳୁ ଭଜା, କାକୁଡ଼ି। ବୋଉ ମୁଁ ଦୁଇ ଜଣ ଖାଇବୁ। ଚାଲ ଖାଇସାରି କଥା ହେଉଛୁ। ସାଙ୍ଗମାନେ, ଖିଆପିଆ କରି ଟିକେ ରେଷ୍ଟ କରିଦେଇଥିଲି। ଏବେ ସେ ଟାଇମ୍ ହେଇଗଲାଣି 12:20। ମୁଁ ଏବେ ବାହାରିଲି ଯିବା ପାଇଁ ଭୁବନେଶ୍ୱର। ଆଉ ସମସ୍ତେ ଆଜି ପଳେଇଛନ୍ତି, ଆପଣମାନେ ଦେଖିଲେ, ବବୁଲ, କ୍ରିସ୍, ଗୁଲୁ ସ୍କୁଲ ପଳେଇଛନ୍ତି, ଲିପାଦି ନାହିଁ, ତ ମୁଁ ଏକା ଥିଲି। ମୁଁ ବି ଏବେ ପଳେଇବି। ଘର ପୁରା ଖାଲି ହେଇଗଲା, କେହି ନାହାନ୍ତି, ଘର ପୁରା ଫାଙ୍କା। ଆଉ ବାହାରୁଛି ତ ଯିବା ପାଇଁ ଭୁବନେଶ୍ୱର। ବାକି ଏପଟେ ଏତେ ଶୀତ, ମାନେ ଆମ ସେପଟେ କ'ଣ ଭୁବନେଶ୍ୱର ଏତେ ଶୀତ ଲାଗୁନି, ଚଳିବ। ବାକି ଏପଟେ ବହୁତ ଶୀତ ଲାଗୁଛି, ମାନେ ଗାଁ ଆଡ଼େ ପ୍ରବଳ ଶୀତ, ପୁରା ହାତ ପୁରା ଥରି ଯାଉଛି। ଏବେ 12ଟା ହେଲାଣି, ତାପରେ ବି ବହୁତ ଜୋର ଥଣ୍ଡା ଲାଗୁଛି। ପୁଣି ଟ୍ରେନରେ ଯିବି, କେମିତି କ'ଣ ଲାଗିବ। ଆଉ ସେଠି ଲକି ବି ଆଜି ଘରକୁ ଯାଇଥିଲା, ତ ଲକି ସାର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଜି। ଆଉ ସେ ଘରକୁ ଯାଇଥିଲା, ସିଏ ଆଉ ଦିଦି ଦୁଇ ଜଣ ଆସୁଛନ୍ତି। ମୁଁ ବି ଯିବି, ସେ ଅପେକ୍ଷା କରିଥିବେ, ଗଲା ପରେ ମିଶିକି କଥା ତାର ମୋ ରୁମ୍କୁ ଯିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ମା ମାଲୋ, ମୁଁ ଯାଉଛି ହେଲା। କ'ଣ କରୁଛୁ ଆଖିରେ?
କିଏ ଲୋ ଆନି ନା?
ଏବେ ଯିବି ଏବେ।
ଏଇଟା କିଏ ନେଇକି ଯିବ?
ନନା।
ତୁ ସହିତ ପଳେଇବୁ ନା?
ହଁ ଲୋ, ଆଜି ପଳେଇବି। ସମସ୍ତେ ପଳେଇଲେଣି, ମୁଁ ଏକା ଅଛି, ମୁଁ ଯାଉଛି। ଆଉ ତୁ ଏଠି ବସିକି ଖରା ପାଉଥା।
ଏ ଯୋଉ ନ ଆସେ, ମୁଁ ସେ ଘରେ ଏକା ଶୋଇବି ନା ଲୋ।
ଏକୁଟିଆ ଶୋଇବୁନି କ'ଣ ଟେକା ଧରି ଶୋଇବୁ? ଲିପା ଆଜି ପଳେଇ ଆସିବ ବା, ଆଜି ପଳେଇ ଆସିବ ହେଲା। ତ ସାଙ୍ଗମାନେ, ପଳେଇ ଆସିଲି ଏବେ ଷ୍ଟେସନ୍। ଆସିକି ପହଞ୍ଚିଗଲି। ନନା ନେଇକି ଆସିଥିଲା ଛାଡ଼ିବା ପାଇଁକି, ବାକି ନନା ଛାଡ଼ି ଦେଇ ଗଲା। ମୁଁ ଏଠି ଅପେକ୍ଷା କରିଛି, ଟ୍ରେନ୍ ଆସିଲେ ଯାଇକି ଯିବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି କଟକରେ, କଟକ ଷ୍ଟେସନରେ। ଲକିରେ ଆସୁଛନ୍ତି। ଲକି ଦିଦି ଆସିଲେ ମିଶିକି ଯିବୁ। ମୁଁ ଏକୁଟିଆ ପଳେଇଥାନ୍ତି, ଆସିକି ରହିଛୁ, ଏକା ଟାଇମ୍ରେ ତ ପହଞ୍ଚିବୁ, ମିଶିକି ପଳେଇବା। ଆଉ ଚାଲ, ଅପେକ୍ଷା କରିଦେବା, ଆସିକି। ଲକି, ଲକି ବହୁତ ଦିନ ପରେ। ଲକି ବହୁତ ବହକା ପିଲା, ମୋତେ ବହୁତ ହଇରାଣ କଲାଣି। ମୋତେ ଆସିକି ଘଣ୍ଟେ ସାରା ଠିଆ କରେଇଲାଣି। ତ ବହୁତ ଟାଇମ୍ ମୋତେ ଅପେକ୍ଷା କଲୁଣି, ବୁଝିଲୁ ତ? ଆଉ ମୁଁ ତ ମୋର ପଳେଇଥାନ୍ତି ସେ ଟ୍ରେନ୍ରେ, ମୁଁ ଆରାମସେ ପହଞ୍ଚିଥାନ୍ତି। କହିଲେ ରହ, ସାଙ୍ଗ ହେଇକି ଯିବା ଆମ ପାରାଦୀପ ଟ୍ରେନ୍ରେ।
ଏତେ ଲେଟ୍ ହୁଏନା, ଆଜି କାହିଁ ଲେଟ୍ ହେଇଯାଇଛି ଟିକେ।
ତ ବହୁତ ଦିନ ପରେ ଭ୍ଲଗ୍ରେ ଆସିଛି, କ'ଣ କହିବି କହ?
ବହୁତ ଦିନ, 4-5 ଦିନ ପରେ ତ, ବହୁତ ଦିନ ପରେ।
ସେ 4-5 ଦିନ ପୂର୍ବେ ଲୋକ ତତେ ମିସ୍ କରିଛନ୍ତି। କମେଣ୍ଟ ଖୋଲିକି ଦେଖେଇବାକୁ ପଡ଼ିବ ନା କ'ଣ ଲକି? ହଉ, ଯାଇକି ଏକାଥରେ କଥା ହେବା, ଆମେ କଥା ହେଇପାରିବୁନି। ଏପଟେ ଦିଦି, ଦି ଭଉଣୀ ଯାକ ଠିଆ କରେଇଛନ୍ତି ମତେ। ଆଉ ଦାନ୍ତ ଦେଖାଉଛି ବେଶୀ। ପହଞ୍ଚିଲେ ଆସିକି, ଭୋକ ଲାଗିଲାଣି ଜୋର। ଆମେ ଆସିକି ପହଞ୍ଚିଗଲେ ଏବେ ରସୁଲଗଡ଼ରେ। ଏବେ ଟିକେ ଜଷ୍ଟ ଷ୍ଟିକ୍ ଫିକ୍ ଖାଇଦେଇକି ପଳେଇବ, ଯାଇ ଭାତ ଖାଇବୁ। ବହୁତ ଜୋର ଭୋକ ହେଲାଣି ନା କଣ କହୁଛୁ? ଆଉ କ'ଣ ଚାଟ୍ ଟିକେ ଅର୍ଡ଼ର କରିଦେଇଛି, ପଳେଇ ଆସିବ, ଖାଇଦେଇକି ପଳେଇବା। ଜାନି।
ନା, ଟୋଟାଲ ପୁରା।
ତୁ କାଇଁ କହୁଥିଲୁ ଦହି ପକେଇବାକୁ?
ମୁଁ ଦହି ପକେଇ କହିନି, ସେ ଦେଇ ଦେଇଛି ଆଗରୁ। ନେ, ଏଇଗୁଡ଼ା ଖାଇ ଟିକେ ଖାଇ।
ହଉ ଛାଡ଼, ଖା, କଣ କରିବୁ ଦରବାର କିଏ। ଭଲ ଅଛି ନା? ଭଲ ଅଛି ନା? ଖାଇଛୁ ୟା ପାଖକୁ ନା? ଖା, ମତେ ଦେ, ଦଉନୁ। ଆଜ୍ଞା, ଆସିଗଲା ମସରୁମ୍ ଷ୍ଟିକ୍। ଆସିବି ମାନେ ମସରୁମ୍ ଷ୍ଟିକ୍ ନ ଖାଇଲେ ନ ହେବ।
ଏଇଟା ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନୁ, ଖାଲି ଡ୍ରେସ୍ ଚେଞ୍ଜ କରିଦେଲୁ। ଏପର୍ଯ୍ୟନ୍ତ ଖାଇନୁ, ବହୁତ ଜୋର ଭୋକ ବି ଲାଗିଲାଣି। ବହୁତ ଟାଇମ୍ ଟ୍ରେନ୍ରେ ବସିଲା ପରେ ଆସିକି ରାତି ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ସେପଟେ ଲକି ତାର ଟିକେ ଭଜା କରିଦେଉଛି। ଆକ୍ଚୁଆଲି ଆମେ ଭାତ ମାନେ ସେମିତି କିଛି ବନେଇନୁ। ତା ଦେଇଙ୍କ ପାଖକୁ ଯାଇଥିଲୁ, ସେଠୁ ସିଏ ଭାତ ଥିଲା ତାଙ୍କର, ଭାତ ନେଇ ଆସିଛୁ। ଆଉ କ'ଣ ଭଜା ଟିକେ କରିଥିଲେ, ମୂଳା ଭଜା, ତାକୁ ନେଇ ଆସିଛୁ। ଆଉ ବାକି ଆମର ଖାଲି ଟିକେ ତରକାରୀ କ'ଣ ଟିକେ କରିକି ଖାଇଦେବୁ। ଲକି ସେପଟେ କରୁଛି, ଚାଲନ୍ତୁ ଦେଖେ। କ'ଣ?
କ'ଣ ଭଜା?
କି ଭଜା ଭାଜିବୁ ରେ?
ଏଇ କୋବି ଆଳୁ କାଟିଛି।
କୋବି ଆଳୁ ଜଲ୍ଦି ଭାଜି, ମୋତେ ଭୋକ ଲାଗିଲାଣି। ମୁଁ ଯାଉଛି ରେଷ୍ଟ କରୁଛି ହେଲା, ତୁ ଭାଜି ମୁଁ ଡାକିବୁ, ଓକେ?
ହଉ ଯା।
ଓକେ, ପୁଣି କମେଣ୍ଟ ଦୟାକରି କରିବେନି କି ନିଜେ ମହାରାଣୀ ଭଳିଆ ବସିଛି, ତାକୁ କାମ କରୁଛି। ଆମର ସେଗୁଡ଼ା କିଛି ନାହିଁ, ତୁ ନିଜେ କହିଦେ, ସେ ଜାଣିପାରିବେ।
ଆମର ସେମିତି କିଛି ନାହିଁ, ସିଏ କଲେ କରିଦବ, ମୁଁ କଲେ କରିଦେବି, ସେମିତି କିଛି।
ମୁଁ ବି ଯଦି ନ କରିବି, ଟୋଟାଲି ନ କରିବି, ମାସ ଯାକ ବସିକି ଖାଇବି, ସେ କରିବ। ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କି? ଭାବୁଛି ଆପଣମାନେ କ୍ଲିୟର ହେଇଯାଇଥିବେ, ଆଉ କ୍ୱେଶ୍ଚନ୍ କରିବେନି ନା କ'ଣ?
ମୁଁ ତ କରୁନି ଏମିତିରେ, ସେ ସବୁ କରେ। ମୁଁ
ସିଏ ଆକ୍ଚୁଆଲି କରେନି। କ୍ୟାମେରା ଆଗରେ ଆପଣମାନେ ଦେଖୁଛନ୍ତି, ମୁଁ ଦିନେ କହିଥିଲି, ମୋ ଉପରେ ସମସ୍ତେ ଚଢ଼ିଗଲେ। ସିଏ କରେନି, ଅଧା ଟାଇମ୍ ମୁଁ କରେ, ସିଏ ଖାଏ। ଆପଣମାନେ ସେଇଟା ଦେଖୁନାହାନ୍ତି ନା?
କିଛି କରେନି, ସିଏ ତାର କରେ, ଯେ କରିକି ଦିଏ।
ଆଉ ଗୋଟେ ଜିନିଷ, ସେମିତି ଆମର ମାଇଣ୍ଡରେ ନାହିଁ କି ସିଏ କଲାନି ମୁଁ କଲାନି, ଆମର ସେସବୁ ଭାଇ ନାହିଁ ରେ ଭାଇ। ଆମେ ନର୍ମାଲି ତୁ କଲେ କର, ନ କଲେ ନାହିଁ, ଯିଏ ଯାହା ପାରିଲା କଲା, ଖାଇଲା। ନହେଲେ ଲକି ଟୋଟାଲି କରେନି, ସବୁ ରୋଷେଇ ସବୁବେଳେ ମୁଁ କରେ, ସିଏ ଖାଏ। ସତ କଥା ହେଉଛି ଏଇଟା। ଓକେ, ନିଜେ କର, ଏବେ ମୁଁ ଖାଇବି, ଯା। ଏବେ ଆମର ଆସିଗଲା ପଖାଳ ଭାତ, ଯେଉଁଟାକି ତା ଦେଇ ଘରୁ ଅଣା ହେଇଛି, ଆମେ ରୋଷେଇ କରିନୁ। ଆଉ ଏଇଟା ହେଉଛି ସୋରିଷ ମସଲା ଦେଇକି ଫୁଲକୋବି ଆଉ ଆଳୁର କଷା। ଆଉ ଏଇଟା ମୂଳା ଭଜା, ସିଏ ବି ସୋରିଷ ମସଲା, ଆଉ ପାଖରେ ଟିକେ ଆଚାର, ଆଉ ଏପଟେ ବାଇଗଣ ଟିକେ ଦଳା ହେଇଛି। ଆଉ ଲଗେ ଫୁଲକୋବି ଫୁଲଟା କରୁଛୁ, ମୋତେ ଭଲ ଲାଗୁଛି ଫୁଲକୋବି। ଯୋଉଠି ଟେଷ୍ଟ କଲୁ, ତତେ ତ ନିଜେ କରୁଛୁ, ଭଲ ଲାଗିବ ନା। ଚାଲ ଖାଇସାରି କଥା ହେବା, କାହିଁକିନା ଭିଡ଼ିଓ କରିହେବନି, ଭୋକ ଏମିତି ଲାଗିଲା ନା।